କାମଟା କେହି ପାରିବେନି, ଆପଣ ସେ କାମ ନିଶ୍ଚୟ ପାରିବେ। ଆରେ ବାବା ଶୁଣନ୍ତୁ, ମାଛ ସିନା ଜାଲରୁ ଖସି ଯାଇଛି, ହେଲେ ପୋଖରୀରୁ ତ ଖସି ଯାଇନି ନା। ମୋର ବିଶ୍ୱାସ ଆପଣ ନିଶ୍ଚୟ ଅର୍ଜୁନକୁ ମାରିପାରିବେ। ଓକେ, ଠିକ ଅଛି, ଆପଣ ଆସନ୍ତୁ, ମୁଁ ରଖୁଛି। ତମେ ସିନା 2ଟା 5 ଦିନ ବଞ୍ଚିଗଲ, ହେଲେ ତମ ଭାଉଜ ସୁଲଗ୍ନା ହାତରୁ ତମେ କେବେ ବି ବଞ୍ଚି ପାରିବନି। ତମ ଜୀବନ ପାଇଁ ଏ ସୁଲଗ୍ନା ମହାବାତ୍ୟା ହେଇ ଆସିବ। ଆଉ ତମ ନ ମରିବା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ବଞ୍ଚି ପାରିବିନି। କେବେ ନୁହଁ, କେବେ ନୁହଁ।
ବାବୁଆଣୀ,
ଏଇ, ତୁ ଏଠି?
ଶୁଣିବାକୁ ବାବୁଆଣୀ, କଥା କଣ କି, ମତେ ଭଗବାନ ସ୍ୱପ୍ନେଇଲେ ଆଉ ସ୍ୱପ୍ନରେ କହିଲେ, ହେ କୃଷ୍ଣ, ତୁ ଏଠି କଣ କରୁଛୁ? ଯା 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 ଯା, ତତେ ପରା ବାବୁଆଣୀ କଣ କାମ ବରାଦ କରିବେ। ଆଉ କଣ ବାବୁଆଣୀ, କଣ କାମ ଅଛି? କାମ
ମୋର କିଛି କାମ ବରାଦ କରିବାର ନାହିଁ, ଯା ଯା, କହୁଛି।
ଆଜ୍ଞା। ଅର୍ଜୁନ ବାବୁ କେମିତି ମାରିବା ସେ ବିଷୟରେ କିଛି ଚିନ୍ତା କଲେଣି? କହିଦେବି, ସମସ୍ତଙ୍କୁ କହିଦେବି, ଏ ଘର ଭିତରେ ଗୋଟେ ସନ୍ତ୍ରାସବାଦୀ ଲୁଚି ରହିଛି। ଚିତ୍କାର କରନି। ଏଇ କଥାଟା ଜାତିସଂଘ, ଆଉ ଜାତିସଂଘ ମାନେ ଏ କଥା ପ୍ରଥମେ ମୁଁ ଘରର ମୂଳରେ କହିବି।
ମମି, ମମି, ଶୀଘ୍ର ଆସ ମମି, ସବୁ ସର୍ବନାଶ ହେଇଗଲା। ମମି, ଶୀଘ୍ର ଆସ ମମି, ଶୀଘ୍ର ଆସନ୍ତୁ ମମି, ଶୀଘ୍ର ଆସନ୍ତୁ।
କଣ କାନ୍ଦୁଛ କାହିଁ କୁହ? ଚାକରାଣୀ? ଆଲୋ କୃଷ୍ଣା, ତୁ ଆମ ଘରେ ଚାକରାଣୀ? ଆରେ ଦେଖ, ଆସାମୀ ଆସି ନିଜ ହାଜତରେ ବସିଗଲାଣି, ହେଲେ ଥାନା ବାବୁକୁ ଜଣା ନାହିଁ।
ଫାଲ୍ଗୁନି, ତମେ କଣ ଏ ଚାକରାଣୀଟାକୁ ଆଗରୁ ଜାଣିଛ?
ଭଲ ନା, ଭଲ ନା। ଜାଣିଛି ମାନେ, ଆରି ପାଇଁ ପରା ମୁଁ ବ୍ରହ୍ମଚାରୀ ହେଇଯାଇଛି।
ତୋର ସଂସାରୀ ହେବାକୁ ତୋ ମମି କଣ ତତେ କେବେ ମନା କରିଛି?
ମମି।
କହ ବୋଉ।
ଆରେ, ଏମିତି ପିଲାଙ୍କ ଭଳି କାନ୍ଦୁଛୁ କଣ? କଥାଟା କଣ କହୁନୁ?
ମମି, ଠିକ ଟାଇମରେ ଆସି ପହଞ୍ଚି ନଥିଲା, ସବୁ ସର୍ବନାଶ ହେଇଯାଇଥା।
ସର୍ବନାଶ ମାନେ?
ହଁ ମମି, ଏ ଚାକରାଣୀଟା ମୋ ପୁଅକୁ ମାରି ଦେଇଥା।
ନାଇଁ ମା, ସେ ମୋ ନାମରେ ମିଛ କହୁଛନ୍ତି।
ମିଛ କହିବାକୁ ଚେଷ୍ଟା କରନା। ମୁଁ ଆସିଲା ବେଳକୁ ତୁ ମୋ ପୁଅର ତଣ୍ଟି ଚିପି ଧରିନଥିଲୁ?
ମୋ କଥା ବିଶ୍ୱାସ କରନ୍ତୁ, ମୁଁ ଆସିଲା ବେଳକୁ ସେ କାହା ସହ ଫୋନରେ କଥା ହଉଥିଲେ, ଅର୍ଜୁନ ବାବୁ ମାରିବା ପାଇଁ।
ଆମ ଭାଉଜ ଆମ ମମିଙ୍କ ଅପେକ୍ଷା ଆମକୁ ବେଶୀ ଭଲ।
ସେ କଥା କହିଲ।
ଆବେ ତୋର ଏତେ ସାହସ, ତୁ ଆମ ବଂଶ ବୁଲିବାକୁ ଆସିଲୁ?
କାହିଁକି ଜାଣିଛ ଫାଲ୍ଗୁନି, ତା ଛୋଟ ତ ମରିଯାଇଛି ନା, ମୋ ପୁଅକୁ ଦେଖି ତାର ଈର୍ଷା ହଉଛି।
ହଁ।
ତାପରେ ସେ ମୋ ନାତିକୁ ମାରିଦବ।
ହଁ।
ଆରେ, ଏଇ ମିଛ କଥାକୁ ନେଇ ଦିଅର ଭାଉଜଙ୍କ ଭିତରେ ଗୋଟେ ମନାନ୍ତର ସୃଷ୍ଟି କରିବ।
ମୁଁ ଜାଣିଛି ମା, ମୋ କଥାକୁ କେହି ବି ବିଶ୍ୱାସ କରିବେନି। ଆମ ଦେହର କଥା ଯଦି ପିଠି କହେ ମୁଁ ଛିଡି ଯାଇଛି, ମୋ ପିଠିରେ ବହୁତ ରକ୍ତ ଝରୁଛି, ତାହେଲେ ଆଖି ତା କଥାକୁ ବିଶ୍ୱାସ କରିବନି, କାହିଁକି ନା ଆଖି କେବେ ପିଠିକୁ ଦେଖିପାରେନି। ଯେତେବେଳେ ଦେହକୁ କଷ୍ଟ ହୁଏ, ସେତେବେଳେ ଆଖି ବିଶ୍ୱାସ କରେ ପିଠି ଯାହା କହୁଥିଲା ସବୁ ସତ କହୁଥିଲା। ମୋ ତାର ହିସାବ ହବନି? ସେ କଥା କହିଲେ ମମି, ତାର ନିଶ୍ଚୟ ହିସାବ ହବ। ନିଶ୍ଚୟ ହିସାବ।
ତା ହିସାବଟା ମୁଁ କରିବି, ମୁଁ କରିବି ତା ହିସାବ।
ତମେ ଇଚ୍ଛା
ଏଇ, ଆବେ ସେ ବି ଜଣେ ମଣିଷ, ତା ଦେହ ରକ୍ତ ମାଂସରେ ଗଢା, ତାକୁ ଯେମିତି ମାରୁଛୁ ତୁ ନିଜକୁ ମାରି ଦେଖିଲୁ।
ତାକୁ ମାରିଲା ବେଳକୁ ତତେ କାହିଁକି ବାଧି ଯାଉଛି?
କାହିଁକି ବାଧୁଛି ଜାଣିନା?
କାହିଁକି?
ଇଏ ଚାକରାଣୀଟା ଚାକରର ସ୍ତ୍ରୀ।
ହଁ ମମି, ସତ କହୁଛୁ ଫାଲ୍ଗୁନି?
ହଁ ମମି,
ମମି, ଏଇଟା କିନ୍ତୁ ସତ କଥା। ତାମାନେ ସେଦିନ ମା ସେଦିନ ଇଏ ଚକ୍ରାନ୍ତ କରି ମୋ ପୁଅଟାକୁ ମାରି ଦେଇଛି, ଆଉ ଏବେ ମୋ ଡାକ୍ତରକୁ ମାରିଦେବା ପାଇଁ ଚକ୍ରାନ୍ତ କରି ତା ସ୍ତ୍ରୀକୁ ଏ ଘରକୁ ନେଇ ଆସିଛି। ମୁଁ ବୁଝିପାରିଲିନି ଏଇଟା ତ ଏ ଘରେ ଚାକରାଣୀ କରି ରଖିଛି।
ତୋର ଏତେ ସାହସ,
ନାଇଁ ନାଇଁ ଫାଲ୍ଗୁନି, ନାଇଁ ନାଇଁ ଭଗବାନ,
ଏତେ ସାହସ।
ନାଇଁ କଥା ଟିକେ ଶୁଣ ଫାଲ୍ଗୁନି, କିଛି ବି ଭୁଲ ନାହିଁ। ପଛରେ ପଡେ ଆମେ ମିଛ କଥା କହିଥିଲୁ, କିଛି ଭୁଲ ନାହିଁ ଆମର।
ଏ କୃଷ୍ଣା, ଖାଲଡି ପରେ ମୋଟର ସାଇକେଲ ବାଲାଟା ମୋଟର ସାଇକେଲ ନଉ ନଉ ଯଦି ମଦୁଆଟେ ପେଟେ ମଦ ପିଇ ଆସି ମୋଟର ସାଇକେଲ ଦେହରେ ବାଡେଇ ହେଇଯିବ, ମଦୁଆଟା ମରିଯିବ, କେହି କହିବେନି ମଦୁଆଟା ମୋଟର ସାଇକେଲ ଦେହରେ ବାଡେଇ ହେଇ ମରିଗଲା। ସମସ୍ତେ କହିବେ ମୋଟର ସାଇକେଲ ବାଲାଟା ମୋଟର ସାଇକେଲ ବାଡେଇ ମଦୁଆଟାକୁ ମାରିଦେଲା। ତେଣୁ ମୋଟର ସାଇକେଲ ବାଲାଟାର ମାଡ଼ ଖାଇବାଟା ସୁନିଶ୍ଚିତ।
ତାକୁ ଏମିତି ମାରୁଛୁ କାହିଁକି?
ସେ ସବୁବେଳେ ମାଡ଼ ଖାଏ କାହିଁକି, ତୁ ଏ କଥା କଣ ଜାଣିନୁ?
ଏ ଫାଲ୍ଗୁନି, ଏ ବାବୁ ଜଣକ ଆମର କଣ କରିଛନ୍ତି ତୁ ଜାଣିଛୁ? ଆରେ ଏ ବାବୁ ଜଣକ ଆମ ମାକୁ କିଡନୀ ଦେଇ ବଞ୍ଚେଇଛି ରେ। ମଣିଷ ନୁହେଁ, ଗୋଟେ ଦେବତା।
ନାଇଁ ବାବୁ ନାଇଁ, ଦାନ ଦେଇ ଦାନଟାକୁ ପ୍ରକାଶ କରିଦେଲେ ଦାନରେ ପୁଣ୍ୟତା ମିଳେନି, ମିଳେ ପାପ।
ଏ ପାପ ହଉ କି ପୁଣ୍ୟ ହଉ ସେଟା ମୁଁ କିଛି ଜାଣିନି। ମୁଁ ଆଜି ସବୁ ସତ କଥା ଖୋଲି କହିଦେବ। ଏ ଆମେ ଦିଟା ପୁଅ ଜନ୍ମ ହେଇଛନ୍ତି, ଆମ ମମି ପାଇଁ ଆମେ କିଛି କରିପାରିଲୁନି। ଏଇ ବାବୁ କିଡନୀ ଦେଇକି ଆମ ମମିକି ବଞ୍ଚେଇଛନ୍ତି।
ଦେଇପାରେ ସେ କିଡନୀ ଦେବା ପଛରେ ତାର ନିଶ୍ଚୟ କିଛି ଗୋଟେ ଚକ୍ରାନ୍ତ ଲୁଚି ରହିଛି।
ଏ ମମି, ତୁ କେମିତିକା ମମି ଲୋ? କେମିତିକା ମମି?
ଆଉ ତୁ କଣ ଭାବୁଛୁ? ହଁ, ସେ କିଡନୀ ଦେଇଦେଲା ପରେ ମୋ ମନଟା ବଦଳିଯିବ? କେବେ ନୁହଁ, କେବେ ସେ ଆମ ମନଟା ବଦଳି ଦେଇପାରିବ।
ମମି ବାह, ତୁ କେମିତିକା ମମି ମୁଁ କିଛି ବୁଝିପାରୁନି। ଏ ମମି, ଆରେ ଏ ବାବୁ ଜଣକ ତତେ କିଡନୀ ଦେଇ ବଞ୍ଚେଇଛନ୍ତି, ତା ମାନେ ତୋର ତାଙ୍କ ସହିତ କିଛି ସାମଞ୍ଜସ୍ୟ ଅଛି? ଏ ମମି, ଆଉ ଯଦି କୋଉ ମମି ହେଇଥାନ୍ତା ନା, ଏ ପୁଅଟାକୁ ତାକୁ ସେ କୋଳେଇ ନେଇଥାନ୍ତା ଲୋ।
ଚୁପ୍ କର, ଚୁପ୍ କର। ଆରେ ମଣିଷ ଚିହ୍ନିବାର ଅଛି, ମୋ ମଣିଷ ଭିତରେ କଣ ବେଶ ଅଛି?
ଶୁଣିଲ? ଶୁଣିପାରିଲ ତ? ଏଥର କୁହ, କୋଉ ମନ୍ଦିର ତମ ବେଢାରେ ନାଁଟା ଉଚ୍ଚାରଣ କରାଯିବ? କୋଉ ରାସ୍ତା କଡ଼ରେ ତମ ପ୍ରତିମୂର୍ତ୍ତି ଛପାଯିବ? କୋଉ ତୀର୍ଥକ୍ଷେତ୍ରଟା ତମ ନାଁରେ ହେଇଯିବ? ଯେତେ କହିଲି ଶୁଣିଲନି, ଯେତେ କହିଲି ମାନିଲନି। ମତେ ସବୁବେଳେ କହିଲ ମୁଁ ହଉଛି କର୍ଣ୍ଣ, ଦୟା, ଦାନ, ଧର୍ମ ହରଭୂଷଣ। ମିଳିଲା ତମକୁ ଦାନର ପ୍ରତିଦାନ? ମିଳିଲା? ଆସିଲା ତମ ପାଖକୁ ପୁଣ୍ୟ କରିବାର ଫଳ ଆସିଲା?
ମୋ କିଡନୀ ତ ମୁଁ ଆଉ କାହାକୁ ଦାନ କରିନି, ଦାନ କରିଛି ମୋ ମାକୁ।
ମମି, ଏଠି ଠିଆ ହେଇ ତମେ କଣ ପୁରାଣ କାହାଣୀ ଶୁଣୁଛ? ଏ ଡାହାଣୀ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
ଏ ମା, ଆଲୋ ଡାହାଣୀ କାହାକୁ କହୁଛୁ? ଡାହାଣୀ ମୋ ସ୍ତ୍ରୀ ନୁହଁ, ଡାହାଣୀ ହଉଛି ତୋ ବୋଉ। ସେଦିନ ମେଡିକାଲ ବେଡରେ ତୋ ବୋଉ ଗୋଟେ ମଲା ଛୁଆ ଜନ୍ମ କରିଥିଲା। ବାବୁଆଣୀ, ସବୁ ମା ପିଲା ଜନ୍ମ କରିଥାନ୍ତି, କିନ୍ତୁ ସମସ୍ତେ ମା ହେଇନଥାନ୍ତି। ତମେ ଯୋଉଟାକୁ ମୋ ପିଲା ମୋ ପିଲା ବୋଲି କହୁଛ, ସେଇଟା ପ୍ରକୃତିରେ।
ତମେ କିଛି ବି କୁହନି, ମୁଁ ମୋ ମନକୁ ବୁଝେଇ ଦେଇଛି, କିଛି କୁହନି ତମେ।
ନାଇଁ କୃଷ୍ଣା, ମୁଁ ଆଜି ତମ କଥା କିଛି ଶୁଣିବିନି, ଆଜି ସବୁ ସତ କଥା କହିଦେବି। ପ୍ରକୃତରେ ସେ ପିଲାଟା ହଉଛି କୃଷ୍ଣାର। ସେଦିନ ବାବୁଆଣୀ ପିଲାଟାକୁ ଜନ୍ମ ଦେଇ ମେଡିକାଲ ବେଡରେ ଅଚେତ ହେଇ ଶୋଇଥିଲେ। ଚେତା ଫେରିଲା ପରେ କାଳେ ପାଗଳି ହେଇଯିବେ, ଆତ୍ମହତ୍ୟା କରିଦେବେ, ସେଥିପାଇଁ ଆମ ମନରେ ଦୟା ଆସିଲା, ଦୟା।
ମୋର ଗୋଟେ ମଲା ଛୁଆ ଜନ୍ମ ହେଇଛି ବୋଲି ସେଦିନ ମୁଁ ମୋ ଶ୍ୱଶୁରଙ୍କୁ ମିଛ କଥା କହି।
ଏବେ ଆପଣମାନେ କୁହନ୍ତୁ, ଯୋଉ ମା ଅନ୍ୟର ଖୁସି ପାଇଁ ପିଲା ଦାନ କରିପାରେ, ସେ କଣ କେବେ ରାକ୍ଷସୀ ହେଇପାରେ?
ତୋର ସେ ମନଗଢ଼ା କାହାଣୀ ରଖ, ସେ ମନଗଢ଼ା କାହାଣୀ ଆଉ କାହାକୁ ଶୁଣାଇବୁ, ମତେ ନୁହଁ। ଏ ହଉଛି ମୋ ଛୁଆ, ମୋ ପୁଅକୁ ମୁଁ କାହାକୁ ଦେବିନି, କାହାକୁ ଦେବିନି।
ସେ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଭଗବାନ ଜାଣିଥିଲେ ତମ ଛାତିରୁ ଅମୃତ ବାହାରିବନି, ବାହାରିବ ବିଷ। ମା ଡାକ ଏକ ଜନ୍ମ କଣ, ସାତ ଜନ୍ମ ଗଲେ ବି ତମେ କେବେ ମା ଡାକ ଶୁଣିପାରିବନି।
ନାଇଁ, ମୁଁ ସବୁ ନାଇଁ, ମୁଁ କାହାକୁ
ଚାଲ କର୍ଣ୍ଣ, ଆମେ ଘର ଛାଡି ଚାଲିଯିବା, ଚାଲ।
କୁଆଡ଼େ ସେଠାରୁ ଗଲେ ଗୁଳି ଫୁଟିବ, ଗୁଳି ଫୁଟିବ ଏଠାରୁ ଗଲେ।
ଫୁଟୁ ଗୁଳି, ଆଜି ମୋର କାହାକୁ ଡର ନାହିଁ। ଆରେ ତମମାନେ ମୋ ପାଇଁ କଣ ନ କରିଛ? ମତେ ଜାରଜ ଜାରଜ କହି ଘୃଣା କରିଛ। ଏ ମା, ମୁଁ ଭାବିଥିଲି ତୁ ଶେଷରେ ବଦଳି ଯିବୁ, ପୁଅ ବୋଲି କହି କୋଳେଇ ନବୁ। ଆରେ ତୁ ନ ବଦଳ, ମୁଁ ଚାଲିଯିବି ଅନେକ ଦୂରକୁ, ଆଉ ଯୋଉଠିକି ଯାଇ ତୋ ପାଇଁ ମନ୍ଦିରକୁ ଯାଇ ଦୀପଟିଏ ଜାଳିଦେବି। ତୁ ଦେଖିବୁ ମା, ଏ ପୁଅଟା ପାଇଁ ତୁ ଦିନେ ନିଶ୍ଚୟ ପାଗେଳି ହେଇଯିବୁ। କଣ୍ଠ ଫଟେଇ ଚିତ୍କାର କରି ଡାକିବୁ, କର୍ଣ୍ଣ, ଏ ବାପା କର୍ଣ୍ଣ, ତୁ କୋଉଠି ଅଛୁ? ତୁ ମୋ ପାଖକୁ ଫେରିଆ ବାପା, ତୁ ମୋ ପାଖକୁ ଫେରିଆ। ଏ କଥା ମୋ କାନରେ ବାଜିବନି, ସାତ ଶ୍ରାବଣର ଲୁହ ତୋ ଆଖିରୁ ଝରିଯିବ। ଏ କୃଷ୍ଣା, ଆରେ ସିଏ ଆମକୁ ପୁଅ ବୋଉ ବୋଲି ନ ଭାବୁ। ଯାଅ, ମାକୁ ମୁଣ୍ଡିଆ ମାର। ଆରେ ଯାଅ କୃଷ୍ଣା।